ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି କାଙ୍କଡ଼ ଆଳୁ ଭଜା କରିବା, ସେଇଟା ବି ଗୋଟେ ନୂଆ ମସଲାରେ, ଗୋଟେ ସ୍ପେଶିଆଲ ମସଲା ଦେଇକି କରିବା, ଯେଉଁଟାକି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଟା ହେଉଛି ଦେଶୀ କାଙ୍କଡ଼। ଗୋଟେ ବଡ଼ କାଙ୍କଡ଼ ଆସେ, ଗୋଟେ ଛୋଟ କାଙ୍କଡ଼। ଏଇ ଦେଶୀ କାଙ୍କଡ଼ଟାକୁ ଏଇ ମସଲା ଦେଇକି ଭାଜିଲେ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଏମିତି ଦୁଇ ଦୁଇ ଫାଳ ହିଁ କରିଦେଇଛି। ଖାଲି କାଙ୍କଡ଼ ନେଇ ଆମେ ସେଥିରେ ଟିକେ ଆଳୁ ବି ଦେବା। କାଙ୍କଡ଼ଟା ଖାଲି ଭାଜିଲେ ଭଲ ଲାଗେନି, ଟିକେ ଆଳୁ ଦେଲେ ତା'ର ଟେଷ୍ଟଟା ଆହୁରି ବହୁତ ବଢ଼ିଯାଏ। ଚାଲନ୍ତୁ କରିବା। ଏବେ ଗୋଟେ କଡ଼େଇ ନେଇଯାଇଛି ସେ, ଆଉ ଭଜାଟା ସବୁବେଳେ ସୋରିଷ ତେଲରେ କରିବା। ସୋରିଷ ତେଲରେ ଭାଜିଲେ ଭଜାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଅଲଗା ରିଫାଇନରେ କଲେ ବି ଚଳିବ, କିନ୍ତୁ ସୋରିଷ ତେଲରେ କଲେ ଭଲ ଲାଗେ। ତେଣୁ ଆପଣ ସୋରିଷ ତେଲରେ କରିବାକୁ ଚେଷ୍ଟା କରିବେ। ସେଇଥିରେ ଟିକେ ସୋରିଷ ଫୁଟେଇଦେବା, ହାଫ୍ ଟି ସ୍ପୁନ୍ ସୋରିଷ ଫୁଟେଇ ଦେବେ। ଯେତେବେଳେ ସୋରିଷ ଫୁଟିଯିବ, ଆପଣ କାଙ୍କଡ଼ ଆଉ ଆଳୁ ଏକା ସହିତ ତାକୁ କଡ଼େଇରେ ଦେଇଦେବେ। ଏକା ସହିତ ଦେଲେ ଆମେ ତାକୁ ଘୋଡ଼େଇ ଘୋଡ଼େଇକି ଭାଜିବା। ଏଥିରେ ଆମେ ବିଶେଷ ପାଣିର ୟୁଜ୍ କରିବା ନାହିଁ। ଭଜାରେ ଟିକେ ପାଣି ଏତେ ୟୁଜ୍ କଲେ ଭଲ ଲାଗେନି। ତେଣୁ ଆମେ ଆକୁ ଘୋଡ଼େଇ ଘୋଡ଼େଇକି ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଲେ ଆମର ଭଜାର ଟେଷ୍ଟଟା ବହୁତ ବଢ଼ିଯିବ। ଦେଖନ୍ତୁ, ମୁଁ ଏଇଟା ଏଇ କଡ଼େଇରେ ଦେଇଦେଲି। ଏବେ ତାକୁ ମୁଁ କିଛି ସମୟ ପାଇଁ ସେମିତି ହିଁ ଢାଙ୍କି ବନ୍ଦ କରିଦେବି ଲିଡ଼୍ରେ, ଯେମିତି ତା ଭିତରେ ଟିକେ ଝାଳେଇକି ସିଝି ଆସିବ। ଏବେ ଲୋ ଟୁ ମିଡ଼ିୟମ୍ରେ ମୁଁ ରଖିଛି। ଏବେ ଚାଲନ୍ତୁ ଗୋଟେ ମସଲା ରେଡ଼ି କରିବା। କିଛି ରସୁଣ ଦେଲି, ହାଫ୍ ଟି ସ୍ପୁନ୍ ଜିରା ଦେଲି, ଆଉ ହାଫ୍ ଟି ସ୍ପୁନ୍ ଆପଣ ଦେଇଦେବେ ଗୋଟା ଧନିଆ, ତା'ର ବାସ୍ନା ଭାରି ବଢ଼ିଆ। ଏବେ ମସଲାରେ ପୁରା ହିରୋ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଏଇ ବାଦାମ। ଆଉ ଗୋଟେ ଟେବୁଲ୍ ସ୍ପୁନ୍ ପାଖାପାଖି ବାଦାମ ଦେବେ, ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି ଧଳା ରାଶି ଦେବେ। ଏଇଟା ନା ଏତେ ବଢ଼ିଆ କରେ, ମାନେ ଆପଣଙ୍କ ମସଲାର ଟେଷ୍ଟ, ତା ସ୍ମେଲ୍ ବହୁତ ବଢ଼ିଆ ବଢ଼େଇ ଦିଏ। ତା ଦେହରେ ଆପଣ ଦେବେ ଯେଉଁ ଧନିଆ ପତ୍ର, ତା'ର ଡାଙ୍ଗ ସହ ଦେଇଦେବେ। ଡାଙ୍ଗର ବାସ୍ନା ବହୁତ ଥାଏ। ଜଣେ ଜଣେ ଡାଙ୍ଗ ଫୋପାଡ଼ି ଦିଅନ୍ତି, କେବେ ବି ଫୋପାଡ଼ିବେନି। ସେଇଟାକୁ ବାଟି ଦେବେ ମସଲାରେ। ତା ଦେହରେ ଗୋଟେ କଞ୍ଚା ଲଙ୍କା ରାଗ ଅନୁସାରେ ଦେବେ। ବେଶୀ ରାଗ ଖାଉଥିଲେ 2ଟା ଦେବେ। ଦେଖନ୍ତୁ, ମୁଁ ଖାଲି ବିନା ପାଣିରେ ପ୍ରଥମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ତା ଦେହରେ ଟିକେ ପାଣି ଦେଇକି ଆମେ ତାକୁ ବାଟି ନେବା। ପୁରା ଫାଇନ୍ ପେଷ୍ଟ କରିବା ଆଦୌ ଦରକାର ନାହିଁ। ଖଦଖଦଡ଼ିଆ ରହିଲେ ମସଲାଟା ପାଟିକୁ ଭାରି ବଢ଼ିଆ ଲାଗିବ। ଏବେ ଟିକେ ଆମେ 1 ଟି ସ୍ପୁନ୍ ଦେଇଦେଲେ ହଳଦୀ ପାଉଡ଼ର, ଟିକେ କଲର୍ ଆସିବ। ଆଉ ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା ଟିକେ ଲଙ୍କା ଗୁଣ୍ଡ। ଦେଇ ଦେଇକି ଆପଣ ତାକୁ ଗୋଳେଇବେ। ଏବେ ଆମେ ଦେବା ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେଇଦେବା। ଲୁଣ ଦେଲା ପରେ, ଆମର ଯେକୌଣସି ଜିନିଷ ଲୁଣ ଦେଲା ପରେ ସେ ଭଲ ଭାବରେ ସିଝିଯାଏ। ତେଣୁ ଆମେ ଲୁଣ ଦେଇକି ତାକୁ ଭଲ ଭାବରେ ତାକୁ ଏବେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ପୁଣି ଆମେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା, ଯେମିତି ସେ ଟିକେ ସିଝିବ ଭଲ ଭାବରେ। କାଙ୍କଡ଼ଟା ସବୁବେଳେ ଲାଗେ ଯେମିତି ଭାଜି ହେଇନି, ସିଝିନି। ନା, ଆଜି ଏତେ ଟେଷ୍ଟ ହେବ, ଆପଣ ନିଜେ ଯେବେ କରିବେ ଜାଣିବେ, ବହୁତ ବଢ଼ିଆ ଲାଗିବ। ଏଇ ଷ୍ଟେଜ୍ରେ ଆପଣ ଦେଖନ୍ତୁ, ପିଆଜକୁ ଏଇ ଟାଇପ୍ର ଯେମିତି ମୁଁ ଦେଖାଉଛି ସେମିତି ଚାରି ଖଣ୍ଡ କରିଦେଇକି ତା'ର ପାଖୁଡ଼ା ସବୁ ବାହାର କରିଦେବେ, ଲେୟାର ଗୁଡ଼ାକ ତାକୁ ଦେଇକି ଭାଜିଦେବେ। କାହିଁକି ପିଆଜଟା ମୁଁ ପଛରେ ଦେଲି ନା, ପିଆଜଟା ଆମେ ଟିକେ ଟିକେ କ୍ରଞ୍ଚି ଟାଇପ୍ର ରଖିବା, ଅଧା ଅଧା ସିଝା ଭଳିଆ ରଖିବା, ଯେଉଁଟାକି ଦେଖିବାକୁ ସୁନ୍ଦର, ଖାଇବାକୁ ଭାରି ବଢ଼ିଆ। ଆପଣ ଏମିତି ହିଁ କରିବେ, ପ୍ରଥମରୁ କେବେ ଦେବେନି ପିଆଜ। ଏବେ ହିଁ ଏଇ ଷ୍ଟେଜ୍ରେ ଆମେ ଯେଉଁ ମସଲା ବାଟିଥିଲେ ସେଇ ମସଲାଟା ଦେଇଦେବା। ଦେଇକି ତାକୁ ଭଲ ଭାବରେ ଆପଣ ଗୋଳେଇ ନେବେ। ତାପରେ ଜାର୍ରେ ଟିକେ ମସଲା ଲାଗିଥିଲା, ତାକୁ ବି ମୁଁ ଆ ଦେହରେ ଦେଇଦେବି। ଦେଖିବେ, ଟିକେ ପାଣି ଦେଇକି, 2 ଟେବୁଲ୍ ସ୍ପୁନ୍ ପାଖାପାଖି ପାଣି ଦେଇକି, ମସଲା ପୁରା ଲାଗିକି ରହିଛି ଜାର୍ରେ, କାହିଁ ନଷ୍ଟ କରିବା। ଦେଖନ୍ତୁ, ପୁରା ବହୁତ କମ୍ ପାଣି ଦେଇକି ମସଲା ସବୁ ଗୋଳେଇକି ଏଥିରେ ଦେଇଦେଲି। ଆଉ ଆଦୌ ପାଣି ବ୍ୟବହାର କରିବେ ନାହିଁ। ଏବେ ଆକୁ ଆପଣ ଭଲ ଭାବରେ ଗୋଳେଇ ନେବେ। ଏବେ ଟିକେ କଲର୍ ପାଇଁ ଆମେ କାଶ୍ମୀର ଲଙ୍କାଗୁଣ୍ଡ 1 ଟି ସ୍ପୁନ୍ ବ୍ୟବହାର କରିବା। କଲର୍ଟା ଟିକେ ଭଲ ଆସିଲେ, ଆଖିକୁ ସୁନ୍ଦର ଦେଖାଗଲେ ପାଟିକୁ ବି ସବୁ ଜିନିଷ ବହୁତ ବଢ଼ିଆ ଲାଗେ। ତେଣୁ ଆଖିକୁ ସୁନ୍ଦର ଟିକେ ଦେଖାଯିବା ଦରକାର। ତେଣୁ ଆପଣ କଲର୍ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ବ୍ୟବହାର କରିବେ। ଏଇଟା ଅପସନାଲ୍, ଆପଣଙ୍କର ଇଚ୍ଛା, କିନ୍ତୁ ମୁଁ ବ୍ୟବହାର କରିଛି। ଏବେ ଆପଣ ତାକୁ ଭଲ ଭାବରେ 5 7ଠୁ 10 ମିନିଟ୍ ଭିତରେ ତାକୁ ଘୋଡ଼େଇକି ରଖିବେ। ଗ୍ୟାସ୍ର ଫ୍ଲେମ୍ ଉପରେ ଡିପେଣ୍ଡ କରୁଛି, ଲୋ ଟୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଏବେ ପୁରା ଭଜା ପାଖା ଅଲରେଡ଼ି ପୁରା ହେଇ ଆସିଲାଣି ଆମର ମସଲା। ଯେଉଁ ସାଇଡ଼୍ରେ ସବୁ ଲାଗିଥିବ, ଆପଣ ଏକା ସାଙ୍ଗରେ ତାକୁ ସବୁ ମିଶାଇ ଦେବେ। ପିଠା ଖଡ଼ିକାରେ ବାହାର କରିକି ସବୁ ମିଶାଇ ଦେବେ। କିନ୍ତୁ ଏଇଟାର ଗୋଟେ ଇଏ ହେଉଛି, ଯେହେତୁ ବାଦାମ ପଡ଼ିଛି, ରାଶି ପଡ଼ିଛି, ଆପଣ ବାର ବାର ଟିକେ ଗୋଳଉଥିବେ ମଝିରେ, କାରଣ ବାଦାମ ରାଶିର ଇଏ ହେଉଛି ସେ ଲାଗିଯିବ ମସଲାଟା ତଳେ, ଭଲ ଲାଗିବନି ପୋଡ଼ିଗଲେ। ଆମର ରେଡ଼ି ହେଇଗଲା ଏବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। Bye bye.